ଝାରପଡ଼ା ଜେଲରେ ପ୍ରଥମ ରାତି କଟିଲା ସିନେ ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକଙ୍କର। ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିବା ଅଭିଯୋଗରେ ଗିରଫ ହୋଇ ଝାରପଡ଼ା ଜେଲରେ ଅଛନ୍ତି। ଅନ୍ୟ କଏଦୀମାନଙ୍କ ସହିତ ତାଙ୍କୁ ସାଧାରଣ ୱାର୍ଡରେ ରଖାଯାଇଛି। ଆଜି ସକାଳ ଜଳଖିଆରେ ଉପମା ଓ ଘୁଗୁନି ଖାଇଛନ୍ତି। ଗତକାଲି ରାତିରେ ଟୁଟୁ ନାୟକ ଡିନରରେ ରୁଟି, ଫୁଲକୋବି ତରକାରୀ ଓ ଭଜା ଖାଇଥିବା ସୂଚନା ମିଳିଛି। ବିଳମ୍ବିତ ରାତି ଯାଏ ସେ ୱାର୍ଡରେ ଚୁପଚାପ ହୋଇ ବସି ରହିଥିଲେ। ଆସନ୍ତାକାଲି ତାଙ୍କର ଜାମିନ ନେଇ ଶୁଣାଣି ହେବ। ପ୍ରାୟ 3 ଘଣ୍ଟା ପଚରାଉଚରା ପରେ ଗିରଫ କରିଥିଲା ଭୁବନେଶ୍ୱର ଖାରବେଳ ନଗର ଥାନା ପୋଲିସ। ମହିଳା ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ଚାପୁଡ଼ା ମାରିଥିଲେ ସଞ୍ଜୟ ନାୟକ ଓରଫ ଟୁଟୁ। ଏନେଇ ଦେବସ୍ମିତା ଖାରବେଳ ନଗର ଥାନାରେ ଟୁଟୁଙ୍କ ନାଁରେ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜ ଏବଂ ଦେବସ୍ମିତାଙ୍କ ବୟାନ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସର୍ବସାଧାରଣରେ ଜଣେ ମହିଳା ସାମ୍ବାଦିକଙ୍କୁ ମାଡ଼ ନେଇ ତାଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ମହିଳାଙ୍କୁ ଅସଦାଚରଣ ନେଇ ଆଇପିସି ଧାରା 354, ଅସଭ୍ୟ ଭାଷାରେ ଗାଳିଗୁଲଜ ନେଇ ଧାରା 294, କିଛି ସମୟ ପାଇଁ ଅଟକାଇବା ନେଇ ଧାରା 341 ଓ ଆଘାତ ଦେବା ନେଇ ଧାରା 323ରେ ଗିରଫ ହୋଇଛନ୍ତି ଟୁଟୁ ନାୟକ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ସଙ୍ଗୀନ ଦଫା ତ ଲାଗିଛି, ୟା ସହିତ ରାତି କଟିଛି ଏବଂ ଆଜି ଗୋଟେ ଦିନ ବି କାଟିବେ ଏବଂ କାଲି ଜାମିନ ଆବେଦନର ଶୁଣାଣି ପର୍ଯ୍ୟନ୍ତ ନଜର ବି ରହିବ। ସ୍ନିଗ୍ଧ।
ଯେ ରହିଛନ୍ତି ସିନେ ପ୍ରଯୋଜକ ଟୁଟୁ ନାୟକ ଜେଲ ଯାଇଛନ୍ତି ଏବଂ ତାଙ୍କର ଗୋଟିଏ ରାତି ଝାରପଡ଼ା ଜେଲରେ କଟିଛି ଏବଂ ଆଜି ମଧ୍ୟ ଝାରପଡ଼ା ଜେଲରେ ତାଙ୍କର ଦିନ କଟିବ। ତା ସହିତ ଆପଣ ଜାଣିଥିବେ, ଗତକାଲି ତାଙ୍କୁ ଯେତେବେଳେ ଝାରପଡ଼ା ଜେଲରେ ସାଧାରଣ ୱାର୍ଡରେ କଏଦୀମାନଙ୍କ ସହିତ ରହିବାକୁ ପଡ଼ିଛି ଏବଂ ଡିନରରେ ରୁଟି ଏବଂ ତରକାରୀ ତା ସହିତ ଭଜା ମଧ୍ୟ ଖାଇଛନ୍ତି ଏବଂ ଆଜି ସକାଳୁ ମଧ୍ୟ ଯେ କି ଉପମା ଏବଂ ଘୁଗୁନି ମଧ୍ୟ ଖାଇଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସୁଛି। ତା ସହିତ ଆପଣ ଦେଖନ୍ତୁ, ଯେତେବେଳେ ଆସନ୍ତାକାଲି ଯେ କି SDJM କୋର୍ଟରେ ତାଙ୍କର ଜାମିନ ଆବେଦନର ଶୁଣାଣି ଅଛି, ତେବେ ସମସ୍ତଙ୍କର ନଜର ରହିଛି ଯେ ସିନେ ପ୍ରଯୋଜକ ଟୁଟୁ ନାୟକଙ୍କୁ ଜେଲ୍ ହେଉଛି ନା ଜାମିନ ମିଳୁଛି, ଏ ତ ସମସ୍ତଙ୍କର ନଜର ରହୁଛି। ତା ସହିତ ଆପଣ ଦେଖନ୍ତୁ ଯେ ଏଇ ଯେଉଁ ସିନେ ପ୍ରଯୋଜକ ଟୁଟୁ ନାୟକ ଗିରଫଦାରୀ ପରେ ଯେ କି ଅଲିଉଡ଼ରେ ଏକ ନୀରବତା ସୃଷ୍ଟି ହୋଇଛି। ତା ସହିତ ଆପଣ ଦେଖନ୍ତୁ ଯେ ମହିଳା ସାମ୍ବାଦିକା ଯିଏ ରହିଥିଲେ ଦେବସ୍ମିତା ରାଉତଙ୍କୁ ମାଡ଼ ମାରିବା ଏବଂ ଯେଉଁ ଅସଦାଚରଣ ଅର୍ଥାତ 354ରେ ମାମଲା ହୋଇଥିଲା, ଦଫା ଲାଗିଥିଲା, ତା ସହିତ 294 ଅର୍ଥାତ ଅସହ୍ୟ ଭାଷାରେ ଗାଳିଗୁଲଜ କରିବା ଏବଂ 323 କିଛି ସମୟ ପାଇଁ ତାକୁ ଅଟକାଇବା, ଏଭଳି ଅନେକ ମାମଲା ମଧ୍ୟ ତାଙ୍କ ନାଁରେ ସଙ୍ଗୀନ ଦଫା ମଧ୍ୟ ଲାଗିଛି। ତେବେ ନିଶ୍ଚିତ ଭାବରେ ମହିଳା କମିଶନ ମଧ୍ୟ
ଗିରଫ କରାଗଲାଣି, ଗତକାଲି ରାତି ସେ ଜେଲରେ କାଟିଛନ୍ତି, ଏପର୍ଯ୍ୟନ୍ତ କିଏ ତାଙ୍କୁ ଦେଖା କରିବାକୁ ଆସିଲେଣି?
ଦେଖନ୍ତୁ, ଏବେ ତ ଯାହା ସୂଚନା ରହିଛି କି ଯେତେବେଳେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ସେ ଚେଇଁ ରହିଥିଲେ, ଶୋଇ ନଥିଲେ, ଯେଉଁଥିପାଇଁ କି ଏକ ନୀରବତା ମଧ୍ୟ ତାଙ୍କ ଭିତରେ ଦେଖିବାକୁ ମିଳିଥିଲା, ଯାହା ଜେଲ୍ ପକ୍ଷରୁ ସୂଚନା ରହିଛି। ତେବେ ଯେହେତୁ ବିଳମ୍ବିତ ରାତିରେ ସେ ଶୋଇଥିଲେ, ସକାଳୁ ଉଠିଛନ୍ତି ଏବଂ ତାଙ୍କର ଯେ ଜେଲ୍ର ମାନୁଆଲ ଅନୁସାରେ ଯେଉଁ ସକାଳୁ ଖାଇବା ଥାଏ, ଯେ କି ଆପଣ ଜାଣିଥିବେ ଉପମା ଏବଂ ଘୁଗୁନି ଖାଇଛନ୍ତି ଏବଂ ତାଙ୍କୁ ଏପର୍ଯ୍ୟନ୍ତ ତାଙ୍କର ପରିବାର ଲୋକେ ହୁଅନ୍ତୁ କେହି ହୁଅନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ଆସିନଥିବା କଥା ଯାହା ମଧ୍ୟ ଭିତରୁ ସୂଚନା ଆସୁଛି। ତେବେ ହୁଏତ ଆଉ କିଛି ମଧ୍ୟରେ ଆସିପାରନ୍ତି, କିନ୍ତୁ ଆପଣ ଜାଣିଥିବେ ଯେଉଁଭଳିଆ କାର୍ଯ୍ୟରତ ସାମ୍ବାଦିକା ଯିଏ ରହିଛନ୍ତି ଦେବସ୍ମିତା ରାଉତଙ୍କୁ ମାଡ଼ ମାରିବା ନିଶ୍ଚିତ ଭାବରେ ତାଙ୍କୁ ମହଙ୍ଗା ପଡ଼ିଛି ଏବଂ ସେ ଝାରପଡ଼ା ଜେଲରେ ରାତି କାଟିଛନ୍ତି ଏବଂ ଆସନ୍ତାକାଲିକି ନଜର ରହିଛି, ଆସନ୍ତାକାଲିକୁ ଯେ ସିନେ ପ୍ରଯୋଜକ ଟୁଟୁ ନାୟକଙ୍କୁ ଜାମିନ ମିଳୁଛି ନା ଜେଲ୍ ହେଉଛି।
ବିଲକୁଲ, ଜାମିନ ମିଳୁଛି ନା ସେ ଜେଲରେ ରହିବେ, ୟା ଉପରେ କାଲି ବିଚାର ବିମର୍ଶ କରାଯିବ। କାଲି ଜାମିନ ଆବେଦନର ଶୁଣାଣି ଅଛି, ଅପେକ୍ଷା ନିହାତି ଭାବରେ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।